23 ଦିନରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା। ଦାବି ପୂରଣ ନ ହେବାରୁ ବ୍ଲକଗ୍ରାଣ୍ଟ ସ୍ତରରେ ସ୍କୁଲ କଲେଜ ରଖିଲେ ବନ୍ଦ। ପୁଣି 147 ବିଧାୟକଙ୍କ ବାସଭବନ କଲେ ଘେରାଉ। ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଦାବି ନେଇ ଅହରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ବ୍ଲକଗ୍ରାଣ୍ଟ ସ୍ତରରେ ସମସ୍ତ ସ୍କୁଲ କଲେଜ ବନ୍ଦ। ପୁଣି 147 ବିଧାୟକଙ୍କ ବାସଭବନ ଘେରାଉ କଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଦୀର୍ଘ 22 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛି ମଞ୍ଚ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ବକେୟା ରାଶି ପ୍ରଦାନ ଦାବି ନେଇ ଅଡ଼ି ବସିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆ ନ ହେବାରୁ ବ୍ଲକଗ୍ରାଣ୍ଟ ସ୍ତରରେ ସମସ୍ତ ସ୍କୁଲ କଲେଜଗୁଡ଼ିକୁ ବନ୍ଦ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେପଟେ 147 ଜଣ ବିଧାୟକଙ୍କୁ ଭେଟି ନିଜର ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ସାରା ଓଡ଼ିଶାରେ ଆଜି ସ୍କୁଲ କଲେଜ ଯେତିକି ବ୍ଲକ ଗ୍ରାଣ୍ଟ ଅଛି ପାଠପଢ଼ା ବନ୍ଦ ରହିବ, କେହି ପାଠ ପଢ଼େଇବେନି ଏବଂ ତାଲା ବନ୍ଦ, ଏକା ପ୍ରକାର ତାଲା ବନ୍ଦ ଭଳିଆ ଏଇଟା କାମ କରିବ। ନିଶ୍ଚିତ ଭାବରେ ଆମେ ବହୁତ ଆଗରୁ ରାଜ୍ୟ ସରକାର ଅବଗତ କରିଛୁ, ସେ ସମାଧାନ କରିବାର ଥିଲେ କରିଦେଇଥାନ୍ତେ। ମୋତେ ଲାଗୁଛି ସେମାନେ ଆମକୁ ଆମ ଦାବିକୁ ଦାବି ବୋଲି ମାନୁନାହାନ୍ତି, ଆମର ଏ ଆନ୍ଦୋଳନକୁ ବୋଧହୁଏ ସେମାନେ ଆନ୍ଦୋଳନ ବୋଲି ମାନୁନାହାନ୍ତି, ଆମକୁ ଗୋଟେ କେୟାରଲେସ୍ ବିଷୟ ନେଉଛନ୍ତି।
Teachers are the backbone of our society. They are the pillar of the society. They can hold uphold and for a long time. So ସରକାର ଆମମାନଙ୍କର ଏଇ ସାମାନ୍ୟତମ କଥାଟାକୁ ସେ ବୁଝିପାରୁନାହାନ୍ତି। ତେଣୁ ଆମର ପ୍ରତିକ୍ରିୟା ଦୃଢ଼ ରହିଛି, ଆମେ ଅଟଳ ଅଛୁ।
ଯଥାଶୀଘ୍ର ଆନ୍ଦୋଳନକାରୀଙ୍କ ନ୍ୟାଯ୍ୟ ଦାବିକୁ ସରକାର ସ୍ୱୀକୃତି ଦେବାକୁ ସେମାନେ କହିଛନ୍ତି। ଗୁରୁ ଦିବସକୁ କଳା ଦିବସ ପାଳିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବ୍ଲକଗ୍ରାଣ୍ଟ ସ୍କୁଲ କଲେଜ ଏବେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଶିକ୍ଷାନୁଷ୍ଠାନ ମଧ୍ୟ ଏକ ପ୍ରକାର ଅଚଳ ହୋଇପଡ଼ିଛି। ଏଥିସହ ଆଗାମୀ 16 ତାରିଖରେ ବ୍ଲକ ସ୍ତରରେ ରାଲି କରିବାର ଯୋଜନା କରିଛି ମଞ୍ଚ। ସେପଟେ ଧାରଣାରୁ ଓହରିବାକୁ ପୁଣି ଥରେ ଅନୁରୋଧ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ଦୀର୍ଘ ଦିନର ଦାବି ନେଇକି ବାରମ୍ବାର ସରକାରଙ୍କ ପାଖକୁ ଆମେ ଆସିଛୁ। ସରକାର ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଥିବାରୁ ଆଜି ଆମେ ଦୃଢ଼ ସଂକଳ୍ପ ନେଇକି ବସିଛୁ ଏବଂ ଆମ ଷ୍ଟିୟରିଂ କମିଟି ନିଷ୍ପତ୍ତି ନେଇଛି, ଆଜି 6 ତାରିଖରୁ ସମଗ୍ର ରାଜ୍ୟର ବ୍ଲକ ଗ୍ରାଣ୍ଟର ସ୍କୁଲ କଲେଜ ବନ୍ଦ ରହିବ ଏବଂ ଯଦି ସରକାର କୌଣସି ଦମନମୂଳକ ପଦକ୍ଷେପ ନିଅନ୍ତି, ଏହାକୁ ଆମେ ଭ୍ରୂକ୍ଷେପ କରିବୁ ନାହିଁ।
ସରକାର ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ଏ ଅବସ୍ଥାର ଟିକେ ସୁଧାର ହେବ, ଶିକ୍ଷକମାନେ ସ୍କୁଲ ପରିସରକୁ ଫେରିବେ, ପାଠ ପଢ଼ିବେ, ଏଥିପାଇଁ ଚେଷ୍ଟା କରିଛନ୍ତି। ବହୁବାର ଆଲୋଚନା, ବହୁ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଶିକ୍ଷକ ନେତାମାନେ ବସିଛନ୍ତି। ତୁଚ୍ଛ କଥା ନେଇକି, ଛୋଟ କଥା ନେଇକି ସେ ଅଟକିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ସେମାନେ ଆନ୍ଦୋଳନକୁ ଆସିଲେ।
60,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ଏବଂ ସେମାନଙ୍କ ଅସନ୍ତୋଷ ଏବେ ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିଛି। ଏବେ ଅପେକ୍ଷା କେବେ ପୂରଣ ହେଉଛି ସେମାନଙ୍କ ଦାବି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ ଏବଂ ସୁଧାଂଶୁ ଦାସ, MBC news.